ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଯିବା ମା ନାରାୟଣୀଙ୍କ ମନ୍ଦିର ଦର୍ଶନରେ। ନୟାଗଡ଼ ଜିଲ୍ଲା କଣ୍ଟିଲ ପାଖ ପଥରଚକଡ଼ା ଗ୍ରାମରେ ଅବସ୍ଥିତ ମା ନାରାୟଣୀଙ୍କ ମନ୍ଦିର। ମନ୍ଦିରଟି ବହୁତ ସୁନ୍ଦର। ପାଖରେ ଗୋଟେ ବହୁତ ବଡ଼ ପୋଖରୀ ଅଛି ମାଆଙ୍କ ମନ୍ଦିର ସାମ୍ନାରେ। ସେଇ ପୋଖରୀ ହେଉଛି ଗୋଟେ ଯଜ୍ଞ କୁଣ୍ଡ, ଯେଉଁଠାରେ କି ଆଉ ସେଇ ପୋଖରୀରୁ କେବେ ଗାଈ କିମ୍ବା ବଳଦ କେବେ ବି ପାଣି ପିଅନ୍ତିନି, ଆଉ ଜମା ପାଣି ବି ଶୁଖେନି ସେଇ ପୋଖରୀରୁ ବୋଲି କୁହନ୍ତି। ଆଉ ସେଇଟା ବହୁତ ଭଲ ପିକନିକ୍ ସ୍ପଟ୍। ସେଠି ବାହାଘର ଆଉ ବହୁତ ସାରା ଭୋଜି କରନ୍ତି ସମସ୍ତେ ଆସିକି, ଆଉ ବହୁତ ବଡ଼ ଯାତ୍ରା ବି ହୁଏ। ସେଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସ୍ପେଶାଲ୍ ସେଇଠି ଭଲ ବଡ଼ ଯାତ୍ରା ହୁଏ। ଆଉ ମନ୍ଦିରକୁ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ବହୁତ ଭକ୍ତମାନେ ମଧ୍ୟ ଆସନ୍ତି ଆଉ ପିକନିକ୍ କରି ଆସନ୍ତି, ଭୋଜି କରନ୍ତି, ଆଉ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତ ପରିବେଶ ଆଉ ଗଛ ଆଉ ପୋଖରୀ ଆଉ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ନିହାତି ବୁଲିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ନା, ତମେ କୁନା ନା କୁନା କ'ଣ ଜାଣିନି।
ମୁନ୍ନା, ସେ ମୁନ୍ନା।
ତାଙ୍କ ପାଖରେ ଜାଣିଛି।
ଆପଣ ଜାଣିନାହାନ୍ତି, ଭାଇ ଜାଣିଛନ୍ତି ଭଲ ଭାବରେ।
ନାଇଁ, ମୁଁ ମୁନାକୁ ଜାଣିଛି ଭଲ ନା, ଆମର ନିର୍ବନ୍ଧ ଫିର୍ବନ୍ଧ କହିଥିଲେ।